ମିଳିପାରୁନି ସରକାରୀ ସହାୟତା। ଗ୍ରାମ ଜଳ ଯୋଗାଣ ବିଭାଗ ପକ୍ଷରୁ ବାଙ୍କି ବ୍ଲକ କନ୍ତପହଁରା ପଞ୍ଚାୟତର ବେହେରା ସାହିରେ ଚାଲିଥିବା ନଳକୂପ ମରାମତି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ କର୍ମଚାରୀ ଗୁରୁତର ଆହତ। ଘଟଣାକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ମିଳିପାରିଲା ନାହିଁ ସରକାରୀ ସହାୟତା କି କିଛି ଅନୁକମ୍ପା ରାଶି। ଏବେ ଆହତ କର୍ମଚାରୀ ଚଣ୍ଡୀପୁର ପାଟଣାର କାବୁଲା ସାହୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସୂଚନା ଥାଉ କି, ଦୁର୍ଘଟଣାରେ ଗୋଟିଏ ହାତ ଭାଙ୍ଗି ଯାଇଥିବା ବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କାବୁଲା ଦୀର୍ଘ 13 ବର୍ଷ ଧରି ଗ୍ରାମ ପାନୀୟ ଜଳ ଯୋଗାଣ ବିଭାଗର କର୍ମଚାରୀ ନିଜର ସେବା ଯୋଗାଇ ଆସୁଥିବା ବେଳେ ଏବେ ତାଙ୍କର ଏ ଅସମୟ ସମୟରେ ହାତ ଛାଡ଼ି ଦେଇଛି ତାଙ୍କର ନିଜସ୍ୱ ବିଭାଗ ବୋଲି ଖୋଦ୍ ଆହତ କର୍ମଚାରୀ କାବୁଲା ଆଣିଛନ୍ତି ଅଭିଯୋଗ।
ଭାଇ, ଆପଣଙ୍କ ନାଁ କହିଲ?
ମୋ ନାଁ ହେଉଛି କାବୁଲା ସାହୁ।
ଘର?
ଘର ଚଣ୍ଡୀପୁର ପାଟଣା।
କ'ଣ ହେଇଛି କହିଲ ଆଜି?
GP Kantapanhara, post Gholpur, block 1, Banki. ମୁଁ ଆଜ୍ଞା କାର୍ଯ୍ୟରତ ସମୟରେ ଥିବା ଭିତରେ ନଳକୂଅ ଟେକାଟେକି କରୁଥିଲୁ। ମୋର ସହଯୋଗୀ ହେଉଛି ନୀଳମଣି ଖଟୁଆ ଭାଇ, ଅନ୍ତର୍ଯାମୀ ବରାଳ। ମିସ୍ତ୍ରୀଙ୍କ ଦେହ ଅସୁସ୍ଥ ସକାଶେ ଜେଇ ଆମକୁ ବାଇ ଟେଲିଫୋନରେ ଆମକୁ ଫୋନ୍ କଲେ 2 ଦିନ ପୂର୍ବରୁ। କହିଲେ ଖରାଦିନ ଟାଇମ୍, ମେ 8 ତାରିଖରେ ଆମେ କାର୍ଯ୍ୟରତ ସମୟ ଥିବା ଭିତରେ ନଳକୂଅ ଟେକିବା ଭିତରେ ୱାଟର ଚେମ୍ବରରୁ ପାଇପ୍ ଖସିଯିବାରୁ ଆମେ 2 ଜଣ ଆହତ ହେଇଛୁ। 2 ଜଣରୁ ତାଙ୍କର ଭଲ ହେଇଗଲାଣି ହାତ ଫାତ। ମୋର ହେଉଛି ହାଡ଼ ଫାଟିକିରି ଖଞ୍ଜା ଖସିଯାଇଛି। ଏଇଭଳିଆ ମୁଁ ଚାହୁଁଛି ମୋର ଟ୍ରିଟମେଣ୍ଟ ପାଇଁକା କିଛି ସହାୟତା, ମୋ ଫ୍ୟାମିଲି କେମିତି ଭରଣ ପୋଷଣ ହେବେ ତା'ର ସହାୟତା। ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ କି ପ୍ରେସ୍ ମିଡ଼ିଆ ହୁଅନ୍ତୁ, ଆମର କେମିତି କଥାଟାକୁ ନେଇକି ସରକାର କାନରେ ପକାଇବା, କିଛି ଅଫିସିଆଲି କାନରେ ପକାଇବାଟା ଆପଣଙ୍କର ନିତାନ୍ତ ଆବଶ୍ୟକ।
ତମେ ଏବେ କାହାକୁ ନେଇକି ଦେଖା କରିଛନ୍ତି?
ଆଜ୍ଞା, ଯାଇକିରି ସବ୍ କଲେକ୍ଟରଙ୍କୁ ଆଜ୍ଞା ଦେଖା କରିଛି, ବିଡ଼ିଓଙ୍କୁ ଯାଇକି ସାର୍ଙ୍କୁ ଦେଖା କରିଛି। ଜେଇ ସାର୍ଙ୍କ ନଥିଲେ, ଜେଇ ସାର୍ଙ୍କ ଅଫିସରେ ଦେଇକି ଆସିଛି ଦରଖାସ୍ତ। ଏପର୍ଯ୍ୟନ୍ତ ଆଜ୍ଞା କିଛି ଆମର ପଦକ୍ଷେପ ନେଲେଣି କି ନାହିଁ ଆମେ କିଛି ଜାଣିପାରୁନୁ। ମାସେ 2 ଦିନ ହେଇଗଲାଣି। ମୋ ପାଖକୁ ଆଜ୍ଞା କେହି ସରକାରର ହୁଅନ୍ତୁ କି ଆମ ଅଫିସିଆଲି କେହି ଆସିକି ଆଜ୍ଞା ଦେଖା କରୁନାହାନ୍ତି। ମୁଁ ଆଜ୍ଞା ପଡ଼ିଛି।
ଏବେ ତମେ କ'ଣ ଚାହୁଁଛ?
ଏବେ ଆଜ୍ଞା ଚାହୁଁଛି ମୋର ବେନିଫିଟାରୀ ଯେଉଁ ଟ୍ରିଟମେଣ୍ଟ ହେଉଛି ଆଉ ମୋ ପରିବାର କେମିତି ଭରଣ ପୋଷଣ ହେବେ, କେମିତି ଖିଆପିଆ କରିବେ। ମୁଁ ତ ଚଳିବା ଅସକ୍ଷମ। ମୁଁ ଏକୁଟିଆ ହେଉଛି କାର୍ଯ୍ୟରତରେ 2000 ଟଙ୍କା ମାସିକ ପାଉଛୁ। ଡବଲ୍ ଡ୍ୟୁଟି ଯେହେତୁ କରୁଛୁ, ଦିନକୁ 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି ଚାଲିଛି। 10 ଘଣ୍ଟା ଡ୍ୟୁଟିରୁ 11 ଘଣ୍ଟା ବି ଦିନେ ଦିନେ ହେଉଛି ଖରାଦିନ ସମୟ। ଆମେ ସେଇ ପଇସାରେ ଆମେ ଆଜ୍ଞା ଭରଣ ପୋଷଣ ହେବା କଥା ନୁହଁ। 2010 ମସିହାରୁ 13 ବର୍ଷ, ଦୀର୍ଘ 13 ବର୍ଷ ହେଲାଣି ମୁଁ ଏଥିରେ ନିୟୋଜିତ ଅଛି।
ଘର ପରିବାର କେତେ ଜଣ ଅଛନ୍ତି?
ଘର ପରିବାର ଆଜ୍ଞା ହେଉଛି ଆମେ ଦୁଇ ଭାଇ, ଦୁଇ ବୋହୂ, ଛୁଆ ଗୋଟେ, ମା ବି ଅଛନ୍ତି।
ତମେ କ'ଣ?
ମୁଁ ଆଜ୍ଞା ବଡ଼ ପୁଅ ଘରର।
ଘର ତମ ଦାୟିତ୍ୱରେ ଚଳୁଛ?
ଆଜ୍ଞା, ମୋ ଦାୟିତ୍ୱରେ ଘର ଚଳୁଛି।
ତମେ ଅବିକା ଘରେ ବସିଛ ଅବିକା?
ଆଜ୍ଞା।
ତମକୁ ସରକାର
ଘରେ ବସିଛି, ଘରେ ପଡ଼ି ରହିଛି, ବେଡ଼୍ ଉପରେ ପଡ଼ି ରହିଛି।
ସରକାର ସାହାଯ୍ୟ କିଛି?
ସରକାର ସାହାଯ୍ୟ କିଛି ପାଇନି।
ଅବିକା କ'ଣ ଚାହୁଁଛ?
ଏବେ ଆଜ୍ଞା ସାହାଯ୍ୟ ଚାହୁଁଛି। ସାହାଯ୍ୟର ହାତ ବଢ଼ୁଛି, ହାତ କିଛି ଆସୁନାହିଁ। ଥରକେ ଆଜ୍ଞା ଗଲା ମାନେ 3000, 3500, 4000 ଏମିତି ବି ଖର୍ଚ୍ଚ ହେଉଛି। 20,000ରୁ ଏବଭ ପଇସା ଖର୍ଚ୍ଚ ହେଲାଣି।
ଏବେ ଉଚ୍ଚ ଚିକିତ୍ସା ସାଙ୍ଗକୁ ସରକାରୀ ସହାୟତା ଓ ପରିବାର ଭରଣ ପୋଷଣକୁ ନେଇ ଆର୍ଥିକ ସହାୟତା ପାଇଁ ବାଙ୍କି ବିଡ଼ିଓ ଓ ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା ମିଳିପାରିଲା ନାହିଁ କୌଣସି ସୁଫଳ। ଏବେ ନିଜ ଭାଗ୍ୟକୁ ଆଦରି କାଟୁଛନ୍ତି ତାଙ୍କ ସମୟ ବୋଲି କୁହନ୍ତି କାବୁଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।